ନିଜକୁ ଥରେ ପଚାରନ୍ତୁ, କ'ଣ କରନ୍ତି ଆପଣ ଯେତେବେଳେ ନିଜ ଲାଇଫରେ କେବେ କଠିନ ପରିସ୍ଥିତି ଆସିଥାଏ? ସେତେବେଳେ ଆପଣ ପାଖରେ ଦୁଇଟି ରାସ୍ତା ଥାଏ। ପ୍ରଥମ ରାସ୍ତା, ଆପଣ ତାର ମୁକାବିଲା କରିବେ, ନଚେତ୍ ଦ୍ୱିତୀୟ ରାସ୍ତା, ଆପଣ ତାର ସାମ୍ନା ନକରି ପଳାଇ ପାରିବେ। 99% ଭାଗ ଆପଣ ଡରିକି ପଳାଇବାର ଅପସନ୍ ବାଛିଥାନ୍ତି। ଏହି ତଥ୍ୟଟି ମିଛ ନୁହେଁ ବୋଲି ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ମନେ ରଖିବ, ଯେବେ ବି କୌଣସି ସମସ୍ୟା ଆସିଥାଏ, ତାର ନିଜ ସହିତ ସମାଧାନ ମଧ୍ୟ ନେଇକି ଆସିଥାଏ। ଏହି ପୃଥିବୀରେ ଆଜି ପର୍ଯ୍ୟନ୍ତ ବିନା ସମାଧାନର ସମସ୍ୟା ଜନ୍ମ ହିଁ ହେଇନାହିଁ। ଏହା ସବୁ ଆମ ଉପରେ ନିର୍ଭର କରିଥାଏ କି ଆମେ ସମାଧାନର ରାସ୍ତା ଆଡ଼କୁ ଯିବା ନା ସମସ୍ୟା ଆଡ଼କୁ ଚାହିଁବା। ଏହିପରି ଗୋଟିଏ ଗଧ କିପରି ସମସ୍ୟାକୁ ସୁଯୋଗରେ ପରିଣତ କରି ନିଜ ଜୀବନକୁ ବଞ୍ଚାଇଲା, ଥରେ ଜାଣନ୍ତୁ। କିଏ ଜାଣିଛି, ତୁମେ ଏଇ କାହାଣୀରୁ କିଛି ଶିଖିପାରିବ। ଗୋଟିଏ ସମୟର କଥା, ଗୋଟିଏ କୃଷକ ପାଖରେ ଗୋଟିଏ ଗଧ ଥିଲା। ବର୍ତ୍ତମାନ ଗଧ ବହୁତ ପୁରୁଣା ହୋଇସାରିଥିଲା। ଏବେ ସେ ନିଜ ମାଲିକ ପାଇଁ ଅଧିକ କାମ କରିପାରୁନଥିଲା। ସେଇ କୃଷକ ମଧ୍ୟ ତାକୁ ଗୋଟିଏ ଖୋଲା ପଡ଼ିଆରେ ଚରିବାକୁ ଛାଡ଼ି ଦେଉଥିଲା। ଗୋଟିଏ ଦିନ ଗଧ ପଡ଼ିଆରେ ଚରୁଥିଲା, ତେବେ ସେ ଅଜାଣତରେ ଗୋଟିଏ କୂଅରେ ପଡ଼ିଗଲା। କୂଅ ବହୁତ ଗଭୀର ଏବଂ ସଂକୀର୍ଣ୍ଣ ରୂପରେ ଥିଲା। ଏଥିପାଇଁ ଗଧ ସେଇ କୂଅର ବାହାରକୁ ଡେଇଁକି ଆସିପାରୁନଥିଲା। ସେ ବାହାରକୁ ନ ଆସିପାରିବାରୁ ସେ ବହୁତ ଡରିଗଲା ଏବଂ ଜୋର ଜୋରରେ ଚିତ୍କାର କରି କାନ୍ଦିଲା। ପାଖାପାଖି ଗୋଟିଏ ଘଣ୍ଟା ପରେ ଗୋଟିଏ ବ୍ୟକ୍ତି ସେ ରାସ୍ତାରେ ଯାଉଥିଲା। ସେଇ ବ୍ୟକ୍ତିଟି ସେଇ କୃଷକର ପଡ଼ୋଶୀ ଥିଲା। ଗଧର କାନ୍ଦ ଶୁଣିବା ପରେ ସେଇ ବ୍ୟକ୍ତିଟି କୂଅ ପାଖକୁ ଧାଇଁ ଆସି ଚାହିଁଲା। ସେ କୂଅରେ ଗଧକୁ ପଡ଼ିବାର ଦେଖି ତୁରନ୍ତ ତାର ମାଲିକକୁ ଜଣାଇବା ପାଇଁ ଗାଁ ଆଡ଼କୁ ଚାଲିଗଲା। କୃଷକଟି ଏହା ଶୁଣି ତାର ସମସ୍ତ ପଡ଼ୋଶୀର ସାହାଯ୍ୟ ମାଗିଲା ଏବଂ ଏହାପରେ ସମସ୍ତେ ମିଶିକି ଗଧକୁ ସାହାଯ୍ୟ କରିବା ପାଇଁ କୂଅ ପାଖକୁ ଧାଇଁ ଆସିଲେ। କୃଷକଟି କୂଅ ଭିତରକୁ ଦେଖିବା ପରେ ସେ ଦେଖିଲା କି ଗଧର ଆଖିରେ ଲୁହ, ଗଧଟି ଜୋର ଜୋରରେ ଚିତ୍କାର କରି କାନ୍ଦୁଛି। କୃଷକ ଏବଂ ଅନ୍ୟ ଲୋକମାନେ ବହୁତ ଚେଷ୍ଟା କଲା ପରେ ମଧ୍ୟ କୂଅରୁ ଗଧକୁ ବାହାର କରିପାରିଲେ ନାହିଁ। ଏହାପରେ କୃଷକଟି ହାର ମାନିଗଲା। ସେ ଭାବିଲା କି ଗଧଟି ତ ବହୁତ ପୁରୁଣା ହୋଇଗଲାଣି, ତେଣୁ ସେ ବିଚାର କଲା କି ଗଧକୁ କୂଅ ଭିତରେ ହିଁ ମରିବାକୁ ଦିଆଯିବ। କୃଷକଟି ସବୁ ପଡ଼ୋଶୀଙ୍କୁ କହିଲା କି ତାର ପୁରୁଣା ଗଧକୁ ମାଟିରେ ପୋତି ଦିଆଯାଉ। ସମସ୍ତେ ଟିକିଏ ଟିକିଏ ମାଟି ଧରିକି କୂଅରେ ପକାଇବା ଆରମ୍ଭ କରିଦେଲେ। ଗଧଟି ତଳକୁ ମାଟି ଫୋପାଡ଼ିବାର ଦେଖି ବୁଝିଗଲା କି କ'ଣ ହେଉଅଛି। ଏହା ଜାଣି ସେ ଆହୁରି ଦୁଃଖିତ ହୋଇଗଲା। ସେ ପ୍ରଥମେ ହିଁ ବହୁତ ଦୁଃଖିତ ଥିଲା ଏବଂ ଶେଷରେ ତାର ମାଲିକ ତାକୁ ଜିଅନ୍ତା ତୋପିବାର ନିଷ୍ପତ୍ତି ନେଇସାରିଥିଲା। ଏଥିପାଇଁ ସେ ଜୋର ଜୋରରେ କାନ୍ଦିବା ଆରମ୍ଭ କରିଦେଲା। କିନ୍ତୁ ଲୋକେ ତାର ଚିତ୍କାରକୁ ଅଧିକ ଶୁଣି ଅଧିକ ମାଟି ଢାଳିବା ଆରମ୍ଭ କଲେ। କିଛି ସମୟ ପରେ ଗଧଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଚିତ୍କାର କରିବା ବନ୍ଦ କରିଦେଲା। କୃଷକଟି ଯେତେବେଳେ କୂଅ ଭିତରକୁ ଭଲକି ଦେଖିଲା, ଦେଖିବାକୁ ପାଇଲା କି ଗଧ ଉପରେ ଯେତେ ମାଟି ପକାଯାଉଛି, ସେ ସେଇ ମାଟିକୁ ତା ପିଠରୁ ଝାଡ଼ି ତଳକୁ ପକାଇ ଦେଉଛି ଏବଂ ସେ ମାଟିରୁ ସେ ଉପରକୁ ଚାଲି ଆସୁଛି। କିଛି ସମୟ ପରେ ମାଟି ଅଧିକ ପୂରିବା କାରଣରୁ ଗଧଟି ସେ ମାଟି ସାହାଯ୍ୟରେ କୂଅ ବାହାରକୁ ଡେଇଁ ଆସିଲା। ଗଧଟି କୂଅର ବାହାରକୁ ଆସିବା ପରେ ଏକ ମୁହାଁ ହୋଇ ଅନ୍ୟ କେଉଁ ଆଡ଼େ ପଳାଇଲା, କାହିଁକି ନା ଏବେ ତାକୁ ତାର ମାଲିକର ପ୍ରକୃତ ଭଲ ପାଇବା ଜଣାପଡ଼ିଯାଇଥିଲା। ଏହି ଗଧ ପରି ଆମ ଜୀବନରେ ବି ବହୁତ ସାରା ସମସ୍ୟା ଆସିଥାଏ ଏବଂ ଆମକୁ ବୁଝା ପଡ଼ିନଥାଏ କି ଆମେ କ'ଣ କରିବା। ଆମେ ସେଇ ସମସ୍ୟା ଗୁଡ଼ିକୁ ଡରି ନିଜର ଚେଷ୍ଟା, ସାହସ ଏଗୁଡ଼ିକୁ ହରାଇବା କଥା ନୁହେଁ। ସେଇ ସମସ୍ୟା, ସେଇ କଷ୍ଟ, ସେଇ ବିପଦକୁ ଆମ ରାସ୍ତାରେ ପଥର ବନାଇକି ସେଠାରେ ଚଢ଼ିକି ଆଗକୁ ବଢ଼ିବା ଉଚିତ। ଯଦି ଗଧ ତାର ଆଶା, ସାହସ ହରାଇ ଦେଇଥାନ୍ତା, ତେବେ ତାର ମୃତ୍ୟୁ ନିଶ୍ଚୟ ଆସିଥାନ୍ତା। ମାତ୍ର ସେ ଆଶା, ବିଶ୍ୱାସ ଛାଡ଼ିଲା ନାହିଁ ଏବଂ ମାଟି ଉପରେ ଚଢ଼ି ଚଢ଼ି କୂଅର ବାହାରକୁ ଚାଲି ଆସିଲା। ଏହିପରି ଆମକୁ ବି ଆମର ସାହସ ହରାଇବା କଥା ନୁହେଁ ଏବଂ ଶାନ୍ତିରେ ଭାବିବା କଥା। ଆମେ ଆମ ରାସ୍ତାରେ ଆସୁଥିବା ସଂଘର୍ଷ ଠାରୁ ହାର ମାନିବା କଥା ନୁହେଁ। ସେହି ସଂଘର୍ଷକୁ ସୁଯୋଗ ଭାବି ନିଜ ଜୀବନକୁ ପ୍ରଗତିର ମାର୍ଗରେ ନେବା ଦରକାର। ଏଥିପାଇଁ କେବେ ଅତି ସହଜରେ ହାର ମାନିବା କଥା ନୁହେଁ, କାହିଁକିନା ସମସ୍ତ ସମସ୍ୟା, କଷ୍ଟ ଓ ବିପଦ ପଛରେ ଗୋଟିଏ ସମାଧାନ ଲୁଚିକି ରହିଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ପାର୍ଟ 2 ବୋଲି ଲେଖନ୍ତୁ। ଆପଣ ପାର୍ଟ 2 ଲେଖିଲେ ଆମେ ଏହିପରି ଭିଡ଼ିଓ ନେଇକି ନିଶ୍ଚୟ ଆଣିବୁ।